ଏ ସାଙ୍ଗ, ସତ କଣ ଭୋଳନାଥ ମୋ ଡାକ ଶୁଣିବେ?
ହ୍ୟାଲୋ। ହଁ ଲୋ। ଆରେ ଅପା, ଫୁଲଟି ଫୁଟିଛି ମାନେ ନା ଭମର ବାସ ତ ଶୁଙ୍ଘିକି ନିଶ୍ଚୟ ଆସିବ ଲୋ।
ହଁ। ସତରେ?
ହଁ। ଆରେ ଅପା, କାହିଁକି ଅନ୍ୟମନସ୍କ ରହୁଛ ଲୋ?
ହ୍ୟାଲୋ। ଇମା, ତମେ କେମିତି ଜାଣିଲ ମୁଁ ଅନ୍ୟମନସ୍କ ହଉଛି ବୋଲି?
ମୁଁ ଜାଣିଛି ଲୋ।
ନା ଲୋ ନା, ତମେ ମାନେ ଅନ୍ୟମନସ୍କ ହଉଛ ହେଲା।
ଯଦି ଅନ୍ୟମନସ୍କ ହବ କହିବିନି ଲୋ।
ନ କହିଲେ ନ କୁହ।
ତାହେଲେ ଶୁଣ ଲୋ।
ତ କହୁନ।
ତାଲା ପତ୍ର ଖର ଖର ବଉଲ ଲୋ, ତାଲା ପତ୍ର ଖର ଖର ବଉଲ ଲୋ, ବାସ ଶୁଙ୍ଘି ଆସିବେ କଲା ଭମର, ବାସ ଶୁଙ୍ଘି ଆସିବେ କଲା ଭମର, ତମକେ ନେଇ ଯିବେ ତାଙ୍କର ଘର ବଉଲ ଲୋ, ନେଇ ଯିବେ ତାଙ୍କର ଘର ବଉଲ ଲୋ।
ଏ,
ହଁ।
ତମର କଥା ନା ସେତିକି ଥାଉ ଲୋ।
ହ୍ୟାଲୋ।
ଏ ସାଙ୍ଗ, ଦେଖୁନ ଆମ ଫୁଲଧନଟା କେତେ ସୁନ୍ଦର ଦେଖାଯାଉଛି।
ହଁ। ହ୍ୟାଲୋ।
ଚାଲ ସାଙ୍ଗ, ଆମମାନେ ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ତ ମୁଁ କିଏ?
ହଁ ହଁ।
ସତରେ କହିଦେବି?
ହଁ।
ମୁଁ ହେଉଛି ତମମାନଙ୍କର ଭିଣେଇ।
ଇ ମା, ଏଇଟା ପୁଣି କେମିତି ସମ୍ଭବ ଯେ?
ଆଲେ, ସେ କଥା ତମେ ମାନେ ଜାଣିପାରିବନି।
ହଁ।
ଦେଖ, ତମେ ଯାଇ ତମ ଅପାଙ୍କୁ କହିଦିଅ, ସେ ଯଦି ମୋ ସହିତ ନିଜେ ଆସିକି କଥାବାର୍ତ୍ତା ହେବେ ତାହେଲେ ନିଶ୍ଚୟ ତମେ ତମ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମର ପଥରୁ ପଛକୁ ଚାଲି ଆସିବି।
ସତରେ?
ହଁ।
ଏଇ ବୀର,
କଣ ହେଲା?
ତମକୁ କଣ ଲାଜ ଲାଗୁନାହିଁ?
ଆଲେ, ସମ୍ପୂର୍ଣ୍ଣ ବସ୍ତ୍ରରେ ଅଛି, କାହିଁକି ମତେ ଲଜ୍ଜା ଲାଗିବ?
ସତରେ?
ତମର ଟିକିଏ ଅଧେ ଏପଟ ସେପଟ ଅଛି, ଭଲ କରି ଦେଖ, ତମକୁ ଲଜ୍ଜା ଲାଗିବା କଥା।
ଏ ମା, କୋଉ ପଟେ କେମିତି ହେଇଛି ଦେଖିଲ?
ହଁ। ହଁ, ମୋ ନଜରଟା ସଦା ସର୍ବଦା ତମ ପରିକା ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ଉପରେ ରହିଥାଏ, ଜାଣିଥିବ।
ଚିରେ ମା, ଆରେ ଏ ଅପା, ଗୋଟେ ଅଜଣା ଲୋକ ଆସି କହୁଛନ୍ତି ତମେ ପରେ ନା ତାଙ୍କର ପ୍ରେମିକ।
ହ୍ୟାଲୋ। ଇ ମା, ସେ ସେମିତି କହୁଛନ୍ତି?
ହଁ ଲୋ।
ଆଉ କଣ କହୁଛନ୍ତି କିଲୋ?
ତାଙ୍କର ଟିକେ ପରିଚୟ ନିଅ।
ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ ଏ ଅଞ୍ଜଳି କିଏ।
ଠିକ ଅଛି। ଆରେ ଏ ପରଦେଶୀ ବାବୁ, ତାହେଲେ ଏଇ ନିଅନ୍ତୁ ଆମ ଅପାକୁ।
କଣ ହେଲା? କେମିତି ଭାବରେ ଦେବ?
ଦେଖିବ?
ହଁ।
ସତରେ ଦେଖିବ?
ହଁ।
ତାହେଲେ ଏଇ ନିଅନ୍ତୁ ଆମ ଅପାକୁ।
ଏ ବିଦେଶୀ, କିଏ ତୁମେ?
ଦିଅନ୍ତୁ। ହଁ।
ଆଉ ଯୋଉଠାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଆଚ୍ଛା,
ଜୀବନକୁ ନେଇକି ଆସେ ତୁମର। ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ଓ, ତାହେଲେ କଥାଟା ଯାଇ ଏତେ ଦୂର ଗଲାଣି। କହିବି, କହିବି ତ ତମେ କିଏ?
ହଁ।
ତେବେ ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ଆଉ ସେନାପତି ଅନ୍ନା ଅଟନ୍ତି ତୁମ ପିଅର।
ଏ ମା, ଏ ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ହଁ।
କିଏ ତୁମେ, ସତ କୁହ, ଆଉ ଏଠାକୁ କଣ ପାଇଁ ଆସିଛ?
ଆଲୋ ଏ, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାହେଲେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର। ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ହଁ, ଏହି କଳିଙ୍ଗ ରାଜ୍ୟର, ହଁ ହଁ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର।
ଶୁଣିଲ ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ହେ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆଲୋ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରେ ଶିକ୍ଷା ସାରି ଆଜି ବା ଘରକୁ ଫେରୁଛି। ହେଲେ ତମେ ଜାଣିଛ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ ପଛେ ଚାଲି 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 ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜଉଆସକୁ ଚାଲିଯିବା।
ସତରେ କହିଦେବି? ଆଲେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିନି।
ସତରେ ଭାବିବନି?
ହଁ।
ସତ କହୁଛ?
ହଁ।
ତାହେଲେ ଠିକ ଅଛି, ମୁଁ କହିଦେଉଛି, ତମେ ମଧ୍ୟ ମନ ଦେଇ ଶୁଣିନିଅ।
ଠିକ ଅଛି।
ଆଲେ ଅଞ୍ଜଳି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଅଞ୍ଜଳି, ଆଖି ମୋ ଆଖି ଯାଉଅଛି ଲାଖି। ଆଲେ ପ୍ରିୟା, ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ରୂପେଲି ରାତି କରତି ସାଥୀ, ରୂପେଲି ରାତି କରତି ସାଥୀ, ଛାତିରେ ରଖତି ଚାପି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ଆଲେ ଅଞ୍ଜଳି, ଆଉ ଗୋଟେ କଥା ଜାଣିଛ?
ମୁଁ କେମିତି ଜାଣିବି?
ଆଲେ, କି ଭାବେ ତତେ ଗଢିଛି ବିହି, ରାଖି ହୃଦୟରେ ଲୁଚେଇ। ସତ କହୁଛି ଲୋ। କି ଭାବେ ତତେ ଗଢିଛି ବିହି, ରାଖି ହୃଦୟରେ ଲୁଚେଇ। ଓଠରେ ମଧୁ ରହିଛି ପୁରୀ, ଚୁମ୍ବନ ଖୋଜେ ଓଠ ତୋହରି। ପ୍ରୀତିର ଗୀତି ଗାଇ ଯାନ୍ତି, ପ୍ରୀତିର ଗୀତି ଗାଇ ଯାନ୍ତି, ପ୍ରେମ ସଙ୍ଗୀତରେ ମାତି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି।
ରୂପସୀ ପ୍ରାଣପ୍ରିୟ ମୋର, ତୋର ସେଇ କୁହୁକ ଚାହାଣୀରେ